ଯାଜପୁର ଲୋକସଭା ଆସନ ଅନ୍ତର୍ଗତ କୋରେଇ ବିଧାନସଭା କ୍ଷେତ୍ରରେ ଏବେ ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ପରିବାର ଓ ଯାଜପୁରର ସ୍ୱାଭିମାନୀ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର ମଧ୍ୟରେ ରାଜନୀତିର ଶୀତଳ ଯୁଦ୍ଧ ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଦୁଇ ପରିବାର ମଧ୍ୟରେ ବିଜେଡି ଟିକେଟକୁ ନେଇ କସରତ ଆରମ୍ଭ ହୋଇଥିବା କୁହାଯାଉଛି। ପୂର୍ବରୁ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଟିକେଟ ଆଶାୟୀ ଥିଲେ, କିନ୍ତୁ ସେ ଯେତେବେଳେ ଜାଣିଲେ ବିଜେଡି ତାଙ୍କୁ ଟିକେଟ ଦେବ ନାହିଁ, ଏଣୁ ସେ ବିଜେପିରେ ଯୋଗଦେଲେ ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ବିଜେଡି ଏହି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଚର୍ଚ୍ଚା ହେଉଛି, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଯୋଗୁଁ ଏହି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ପ୍ରଣବ ପ୍ରକାଶଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ବିଜେଡି ପ୍ରାର୍ଥୀ କରୁ ବୋଲି ବିଜେଡିର ବହୁ ସଂଖ୍ୟକ କର୍ମୀ ଦାବି କରିଛନ୍ତି ଏବଂ ଅନ୍ୟପକ୍ଷରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ ଘଡ଼େଇଙ୍କୁ କିଛି ବିଜେଡି କର୍ମୀ ମଧ୍ୟ ଚାହୁଁଛନ୍ତି। ଏହା ମଧ୍ୟରେ ଝିଲିକଙ୍କୁ କିଛି ବିଜେଡି କର୍ମୀ ସାକ୍ଷାତ କରି କୋରେଇରୁ ବିଧାୟକ ପ୍ରାର୍ଥୀ ହେବାକୁ ଦାବି କରିଛନ୍ତି। ଝିଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାହିଁଲେ ସେ ପ୍ରାର୍ଥୀ ହେବେ। ଝିଲିକ ମଧ୍ୟ ଆକ୍ଟିଭ ହେଲେଣି। ଏବେ ଅପେକ୍ଷା, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବପ୍ରସାଦ ନା ଝିଲିକ ନା ଆଉ କାହାକୁ ପ୍ରାର୍ଥୀ କରିବେ। Bureau report, Live Life Odia.